ମୁଁ ଡାକ୍ତର ସଞ୍ଜୀବ କୁମାର କର, consultant gastroenterology, IIH hospital, Cuttack. ବର୍ତ୍ତମାନ ଆଜି ଯେଉଁ IIH 2025 GI ହଙ୍ଗାମା 2025 ହେଲା, ସେଥିରେ ବହୁତ ଗୁଡ଼ିଏ ରୋଗର ପ୍ରତିକାର ବିଷୟରେ ଡିସ୍କସନ୍ ହେଲା। କିଛି ଯେଉଁ ସ୍ପିକର ଥିଲେ, ସେମାନେ ରୋଗର ସପକ୍ଷରେ, ଆଉ କିଛି ସ୍ପିକର ରୋଗର ବିପକ୍ଷରେ କହୁଥିଲେ। ଫଳତଃ ନିଷ୍କର୍ଷ କ'ଣ ହେଲା ନା, କୌଣସି ରୋଗର ଯଦି ଆମେ ସମାଧାନ ପାଉନେ, ସେ ବିତର୍କ ମାଧ୍ୟମରେ ଆମେ କେଉଁ ପ୍ରକାର ଟ୍ରିଟମେଣ୍ଟ କେଉଁ କଣ୍ଡିସନ୍ ଆମେ ପେସେଣ୍ଟଙ୍କୁ ଦେଇପାରିବା, ସେଥିରୁ ଆମର ଯେଉଁ ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜି ଅଛନ୍ତି, କ୍ଲିନିସିଆନ୍ସ ଅଛନ୍ତି, ଯେଉଁମାନେ ବାହାରେ ପ୍ରାକ୍ଟିସନର ଅଛନ୍ତି, ସେମାନଙ୍କୁ ହେତୁ ଅଧିକ ଫଳପ୍ରଦ ହେବ। ଏହାଦ୍ୱାରା କ'ଣ ହେଉଛି, ବହୁତ ରୋଗୀ ଅଯଥା ଟ୍ରିଟମେଣ୍ଟ, ଭୁଲ ଟ୍ରିଟମେଣ୍ଟ ପାଇବେ ନାହିଁ। ଫଳତଃ ଠିକ୍ ଡାଇଗ୍ନୋସିସ୍, ଠିକ୍ ଟ୍ରିଟମେଣ୍ଟ ସେମାନଙ୍କୁ ଦେଇହେବ।
ଏ ଯେଉଁ ଜିଆଇ ହଙ୍ଗାମା ହେଇଥିଲା, ଯେଉଁଟା ଅର୍ଗାନାଇଜ୍ ହେଇଥିଲା, ହଙ୍ଗାମା ମାନେ ଗୋଟେ ଫାଇଟ୍ ବା ଯୁଦ୍ଧ। ଯୁଦ୍ଧ କାହା ଭିତରେ ହେଲା? ଯୁଦ୍ଧ ଗୋଟେ ଡିବେଟ୍ ହେଲା। ବହୁତ ଗୁଡ଼ା ଜିନିଷ ଆମ ମେଡ଼ିକାଲ ସାଇନ୍ସରେ ଅଛି, ତା ବିଷୟରେ ସମ୍ପୂର୍ଣ୍ଣ ନିଷ୍କର୍ଷ ନିଆଯାଇପାରି ନାହିଁ। ତେଣୁ ଆମେ ସବୁବେଳେ ନିଜ ଭିତରେ ଯୁକ୍ତି କରୁ, ବଳିଷ୍ଠ ଯୁକ୍ତି ଉପସ୍ଥାପନା କରୁ କି ପେସେଣ୍ଟ ମାନେ ବା ରୋଗୀମାନଙ୍କର ଏଇ ଯାହା ବି ଆମେ କରିବା, ରୋଗୀମାନଙ୍କ ପାଇଁ ବେନିଫିଟ୍ ହେବ କି ନାହିଁ। ସବୁ ଦଳେ କହିଲେ ନା, ଏଇ ପ୍ରକୃତ ଜିନିଷ କଲେ ଏଇଟା ବେନିଫିଟ୍ ହେବ, ଆଉ ଦଳେ କହିଲେ ନା, ଏଥିରେ ବେନିଫିଟ୍ ହେବ ନାହିଁ। ତ ହଙ୍ଗାମାର ମାନେ ହେଲା, ଆଜି ହଙ୍ଗାମା ହେଲା ଓ ହଙ୍ଗାମା ହେଇ ନିଷ୍କର୍ଷ ସେଇଠୁ ବାହାରିଲା ଯେ ଜନସାଧାରଣଙ୍କ ପାଇଁ ବା ରୋଗୀମାନଙ୍କ ପାଇଁ ଆମେ କେଉଁଟା କଲେ ଆକ୍ଚୁଆଲି ବେଷ୍ଟ ହେବ। ସେଇଟା ହିଁ ଆଜି ଡିବେଟ୍ ଥିଲା। ବିଭିନ୍ନ ପ୍ରକାର ଟପିକ୍ ଉପରେ ଆଲୋଚନା କରାଯାଇଥିଲା, ଯେମିତି ଆମର ଗ୍ୟାଷ୍ଟ୍ରୋ ଫ୍ରାଟର୍ନିଟି ବା ଜିଆଇ ଯେଉଁ ସ୍ପେଶାଲିଟି ଆମର ଅଛି, liver, pancreas, gallbladder, intestine, stomach, esophagus, ମାନେ ପାଟିରୁ ଆରମ୍ଭ କରି ମଳଦ୍ୱାର ପର୍ଯ୍ୟନ୍ତ ଯେଉଁ ଟ୍ରାକ୍ଟ ଅଛି ଆଉ ଡାଇଜେସନ୍ ଯେଉଁଟା ଖାଦ୍ୟ ହଜମରେ ସାହାଯ୍ୟ କରେ ଯେଉଁ ଅର୍ଗାନ ଗୁଡ଼ା, ସେ ଅର୍ଗାନମାନଙ୍କ ବିଷୟରେ ହିଁ ଆମର ଆଜି ଆଲୋଚନା ହେଲା। ଯେଉଁ ଆଲୋଚନା ଯେଉଁ ନିଷ୍କର୍ଷ ବାହାରିଲା, ସେଇଟା କେମିତି ଆମେ ଜନସାଧାରଣ ବା ଲୋକମାନଙ୍କ, ପେସେଣ୍ଟମାନଙ୍କର ବେନିଫିଟ୍ରେ ୟୁଜ୍ କରାଯାଇପାରିବ, ତା ବିଷୟରେ ଆମେ ଆଲୋଚନା କଲୁ।